ବାଲେଶ୍ୱର ଜିଲ୍ଲାର ସୋର ପୌର ପରିଷଦ ଚକବାରାହାପୁର ମଉଡ଼ମଣି ଉଚ୍ଚ ବିଦ୍ୟାଳୟ ପରିସରରେ ୱାର୍ଡ ନମ୍ବର 17, 18, 19 ଓ ଏସ୍ଏନ୍ ଉଚ୍ଚ ବିଦ୍ୟାଳୟ ପରିସରରେ ୱାର୍ଡ ନମ୍ବର 12ରେ ରାଉଳିଆପଦା ଅଧିକାରୀମାନଙ୍କୁ ଜମି ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ ଓ କାର୍ଯ୍ୟାଦେଶ ଉତ୍ସବରେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏଥିରେ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ରୂପରେଖ ଓ ଅନ୍ୟାନ୍ୟ ନୀତି ନିୟମ ବିଷୟରେ ସବିଶେଷ ଆଲୋଚନା ମାଧ୍ୟମରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା କହିଥିଲେ। ଏଥିସହିତ ହିତାଧିକାରୀମାନଙ୍କୁ ମାସ୍କ ପିନ୍ଧାଇଥିଲେ। ଏହି ଅବସରରେ ସୋର ପୌରପାଳିକାର ଅଫିସର ରାକେଶ କୁମାର ପଣ୍ଡା, ସିଇଓ ଶ୍ରୀମତୀ ନିବେଦିତା ପାତ୍ର, ଯୁବନେତା ବାବୁଲି ଦାସ, ପୂର୍ବତନ ପାରିଷଦ ମହେଶ ଚନ୍ଦ୍ର ବେହେରା, ରାଜେଶ ବେହେରା, ଯୁବନେତା ଆଲୋକ ମହାନ୍ତି, ବଙ୍କେଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ଅବଲମ୍ବନ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କୁ ଆବଣ୍ଟନ କରାହେଇଛି, ଇଏ ଗୋଟେ କର୍ମଶାଳା ଆମେ ଆୟୋଜନ କରିଥିଲୁ, ଯେଉଁ କର୍ମଶାଳାରେ ଲୋକମାନଙ୍କୁ ଆୱାର କରିବା ପାଇଁ, ଯେ ସଚେତନ କରିବା ପାଇଁ ଯେ ଷ୍ଟିପୁଲେଟେଡ୍ ପିରିୟଡ଼, ଯେଉଁ ଧାର୍ଯ୍ୟ ସୀମା ଅଛି, ତାରି ଭିତରେ ଗୃହଗୁଡ଼ିକ ସାରିବା ଏବଂ ଯେଉଁ ବୋନସ୍ ଟଙ୍କା ଅଛି, ସେ ବୋନସ୍ ଟଙ୍କା ଆମେ କେଉଁଭଳି ଭାବରେ ପାଇବା।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।